କୁହାଯାଏ, ମଣିଷର ମୃତ୍ୟୁ ପରେ କିଛି ଦିନ ପରେ ଧୀରେ ଧୀରେ ସମସ୍ତେ ଭୁଲିଯାଆନ୍ତି। କିଛି ବର୍ଷ ପରେ ପରିବାର ଲୋକେ ମଧ୍ୟ ଦୁଃଖ ଭୁଲି ତାଙ୍କ ଅନୁପସ୍ଥିତିରେ ଜୀବନ ବଞ୍ଚିବା ଆରମ୍ଭ କରିଦିଅନ୍ତି। କିନ୍ତୁ ମୃତ୍ୟୁ ପରେ ମଧ୍ୟ ସମସ୍ତଙ୍କ ସ୍ମୃତିରେ ବଞ୍ଚି ରହିବାର ଏକ ମହତ୍ କାର୍ଯ୍ୟ ହେଉଛି ଅଙ୍ଗଦାନ, ଯାହାଦ୍ୱାରା ଆପଣ ଗଲା ପରେ ମଧ୍ୟ ବନ୍ଧୁ ପରିଜନଙ୍କ ସ୍ମୃତିରେ ସବୁବେଳେ ବଞ୍ଚି ରହିବେ। ଏଭଳି ଚିନ୍ତାଧାରାକୁ ସଫଳତାର ରୂପ ଦେଇଛନ୍ତି ବରିଷ୍ଠ ସମାଜସେବୀ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କର ପରିବାର ଲୋକେ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ଗ୍ରାମର ବରିଷ୍ଠ ସମାଜସେବୀ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କର ମୃତ୍ୟୁ ପରେ ସପରିବାର ନିଷ୍ପତ୍ତି କ୍ରମେ ତାଙ୍କର ଦୁଇଟି କିଡନୀକୁ ଦୁଇ ଜଣଙ୍କୁ ଦାନ କରାଯାଇଥିଲା। ଗତକାଲି ରାତିରେ ଏସ୍ସିବି ଏବଂ ଏମ୍ସରେ ଥିବା ଜଣେ ମହିଳା ଏବଂ ପୁରୁଷଙ୍କ ଦେହରେ ସଫଳତାର ସହ ପ୍ରତିରୋପଣ କରାଯାଇଛି। ମୃତ୍ୟୁ ପରେ ନିଜର ଅଙ୍ଗଦାନ କରିଥିବାରୁ ସମସ୍ତ ପରିବାରକୁ ଜନସାଧାରଣମାନେ ଧନ୍ୟବାଦ ଜଣାଇବା ସହ ମୃତ ବୀରେନ୍ଦ୍ର ପ୍ରସାଦ ସ୍ୱାଇଁଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ଗତ ରାତିରେ ଏକ ଭୋଜି ଖାଇ ରଘୁନାଥପୁର ଓଡ଼ାପଡ଼ା ପାଖରେ ଘରକୁ ଫେରୁଥିବା ବେଳେ ଏକ କାର୍ ଦୁର୍ଘଟଣାର ଶିକାର ହୋଇଥିଲେ ବୀରେନ୍ଦ୍ର। ପରିବାର ପକ୍ଷରୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ଅନେକ ଚେଷ୍ଟା ପରେ ବୀରେନ୍ଦ୍ରଙ୍କର ବ୍ରେନ୍ ଡେଡ୍ ହୋଇଯାଇଥିଲା। ତେବେ ଏସ୍ସିବିର ବରିଷ୍ଠ ଅଧିକାରୀ ଏବଂ ପରିବାରର ସମସ୍ତ ସଦସ୍ୟ ମୃତ୍ୟୁ ପୂର୍ବରୁ ବୀରେନ୍ଦ୍ରଙ୍କ ଅଙ୍ଗଦାନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଗତକାଲି ରାତିରେ ଦୁଇ ଜଣଙ୍କ ଦେହରେ ଦୁଇଟି କିଡନୀ ପ୍ରତିରୋପଣ କରାଯାଇଥିଲା। ମୃତ ବୀରେନ୍ଦ୍ର ସ୍ୱାଇଁଙ୍କ ମରଶରୀରକୁ ଗ୍ରାମରେ ଅଣାଯାଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 58 ବର୍ଷ ବୟସ ହୋଇଥିଲା। ସେ ରଘୁନାଥପୁର ବ୍ଲକ ବିଜେଡିର ପଦପଦବୀରେ ରହିବା ସହ ସ୍ଥାନୀୟ ଅଞ୍ଚଳରେ ଅନେକ ସମାଜ ସେବା କରି ଲୋକପ୍ରିୟତା ହାସଲ କରିଥିଲେ। ତାଙ୍କ ମୃତ୍ୟୁରେ ରଘୁନାଥପୁର ବ୍ଲକରେ ଶୋକର ଛାୟା ଖେଳିଯାଇଛି।
ନା, ସରୋଜିନୀ ସିଂ। ମୁଁ ଡିଏସ୍ପି ଅଛି ଜଗତସିଂହପୁରରେ। ଏବେ SDPO Tirtol charge SP sir direction ଦେଇଛନ୍ତି ରହିବା ପାଇଁ। ଆଉ ତାଙ୍କ ଡାଇରେକ୍ସନ୍ ଅନୁସାରେ ମୁଁ ଆଜି ଏଠି ଶହୀଦଙ୍କୁ, ନାଇଁ, ତାଙ୍କ 14 ତାରିଖ ରାତିରେ ତାଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେ ବାହାଘର ନାଇଁ, ଏବେ ଯେଉଁ ଗଭର୍ଣ୍ଣମେଣ୍ଟଙ୍କର ପ୍ରୋଟୋକଲ୍ ଅନୁସାରେ ବା ଇନଷ୍ଟ୍ରକ୍ସନ୍ ଅନୁସାରେ ତାଙ୍କୁ ଯେତେ ଅଛନ୍ତି, ଯେଉଁମାନେ କି ମୃତ୍ୟୁବରଣ କରୁଛନ୍ତି, ସେମାନେ ତାଙ୍କ ଅଙ୍ଗଦାନ କରିବେ ସମାଜର ମଙ୍ଗଳ ପାଇଁ ବା ଅନ୍ୟ ଲୋକର ଜୀବନ ରକ୍ଷା କରିବା ପାଇଁ, ମାନବିକତା ଦୃଷ୍ଟିରୁ।
ଗାର୍ଡ ଅଫ ଅନର କାହିଁକି ଦିଆଗଲା?
ସେଇ ଅନୁସାରେ ତାଙ୍କ ଗଭର୍ଣ୍ଣମେଣ୍ଟର ଏବେ ଗାଇଡ଼ଲାଇନ୍ ଅଛି ବା SOP ଅଛି, ଯେଉଁଥିରେ କି ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ। ତ ଆଜି ଇନଫର୍ମେସନ୍ ପାଇଲା ପରେ କଟକରୁ, ଯେହେତୁ ତାଙ୍କର ପୋଷ୍ଟମର୍ଟମ୍ ସରିଲା ପରେ ସେଠି ମେଡ଼ିକାଲ ଅଫିସର ସେୟାର କଲେ ଆମକୁ, ସେ ଏମିତି ଅଙ୍ଗଦାନ କରିଛନ୍ତି, ତାଙ୍କ କିଡ଼ନୀ ଦାନ କରିଛନ୍ତି ଦୁଇ ଜଣ ଲୋକଙ୍କୁ। ତେଣୁ ଗଭର୍ଣ୍ଣମେଣ୍ଟଙ୍କର ଗାଇଡ଼ଲାଇନ୍ ଆଉ SOP ଅନୁସାରେ ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ। ତେଣୁ ଆମେ SP ସାର୍ଙ୍କ କଥା ଜଣାଇଲା ପରେ SP sir ଆମକୁ ଡାଇରେକ୍ସନ୍ ଦେଲେ, ଆଦେଶ ଦେଲେ ଯେ ତାଙ୍କୁ ଗାର୍ଡ ଅଫ ଅନର ଦିଅ, ଫୋର୍ସ ଆସିଛନ୍ତି, ଆମ ଗାର୍ଡ ଅଫ ଅନର ଦେଲେ। ଏବଂ ତା ଅନୁସାରେ ଆମେ ଆଡ଼ିସନାଲ୍ IIC ଅଛନ୍ତି ରଶ୍ମିବାଳା ସେଠି, ଆଉ ମୁଁ ଯେହେତୁ SDPO Tirtol ଚାର୍ଜରେ, ରଥଯାତ୍ରା ଉପଲକ୍ଷେ ଯେହେତୁ SDPO ନାହାନ୍ତି, ପୁରୀ ଡ୍ୟୁଟି ଯାଇଛନ୍ତି, ସେ ଅନୁସାରେ SDPO charge ଅନୁସାରେ ମୁଁ ଏଠି ଉପସ୍ଥିତ ଅଛି ଏବଂ ଗାର୍ଡ ଅଫ ଅନରରେ ଅଂଶଗ୍ରହଣ କଲି।